ଓଡ଼ିଶା ରାଜ୍ୟ ରାଜନୀତିରେ ବର୍ତ୍ତମାନ ଦଳ ବଦଳ ନୀତି ଏବଂ ଦଳ ବିରୋଧୀ ନୀତିରେ ସମ୍ପୃକ୍ତ ଥିବା ନେତାମାନଙ୍କର ଚର୍ଚ୍ଚା ଚାରିଆଡ଼େ। କିନ୍ତୁ ସେଇ ନେତାମାନଙ୍କର ଆଇଡିଓଲୋଜି ନା ଘୃଣ୍ୟ ମସ୍ତିଷ୍କକୁ ଯଦି ଆମେମାନେ ଟିକେ ତୀବ୍ର ନିନ୍ଦା କରିବା, ଆଲୋଚନା ପର୍ଯ୍ୟାଲୋଚନା କରିବା, କିଏ କେଉଁଠି ଦଳର ବଳକୁ ନେଇ ଗର୍ବ କରୁଛି ତ କିଏ କେତେବେଳେ ଦଳ ବଦଳାଇ ନିଜେ ନିଜ ଦଳର ଆଇଡିଓଲୋଜି ସହିତ ଖାପ ନ ଖୁଆଇ ନିଜ ମେଣ୍ଟାଲିଟିକୁ ସାଇଡ୍ କରି ଗର୍ବ ଅନୁଭବ କରେ। ଟିଭିକେ ପାର୍ଟିର ଏକମାତ୍ର ନେତା ଥାଲାପତି ବିଜୟଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବାର ଏବଂ ତାଙ୍କ ବିଷୟରେ ଇନଫର୍ମେସନ ଜାଣିବାର ଆବଶ୍ୟକତା ଅଛି। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଇଏ ପ୍ରକୃତରେ ହେଉଛନ୍ତି ଜଣେ ଫିଲ୍ମର ଆକ୍ଟର ଥାଲାପତି ବିଜୟ। ଟିଭିକେ ପାର୍ଟିରେ ଆଜି ଫ୍ୟାନ୍ର ବେସ୍ କମ୍ପ୍ଲିଟ୍ ତାମିଲନାଡୁରେ ତାଙ୍କର କାୟା ବିସ୍ତାର କରିସାରିଛି। ଯେତେବେଳେ ଥାଲାପତି ବିଜୟଙ୍କୁ ପୋଜିସନରେ ବସାଇବା ପାଇଁ 80ଟି ସିଟ୍ ଏବଂ ତା ସହିତ ଡେପୁଟି ସିଏମ୍ର ପୋଷ୍ଟଟିକୁ ଭାରତୀୟ ଜନତା ପାର୍ଟି ତରଫରୁ ଅଫର କରାଯାଏ ନା, ସେତେବେଳେ ସିଧାସଳଖ ସିଏ ଠୁକରେଇ ଦିଅନ୍ତି ସେଇ ଅଫରକୁ। ଅପରଚ୍ୟୁନିଟିକୁ ନେଇ ସିଏ ମନ୍ତବ୍ୟ ରଖନ୍ତି ଯେ ଆଇଡିଓଲୋଜିକୁ ମୁଁ ସପୋର୍ଟ କରେ, କିନ୍ତୁ ସେ ଦଳର ଆଇଡିଓଲୋଜିକୁ ମୁଁ ସପୋର୍ଟ କରିପାରିବି ନାହିଁ ଯେଉଁ ଦଳକୁ ମୁଁ ଶତ୍ରୁ ଭାବି ଏବଂ ଯେଉଁ ଦଳର ଆଇଡିଓଲୋଜିକୁ ତୀବ୍ର ନିନ୍ଦା କରିବା, ଶକ୍ତ ବିରୋଧ କରି ମୁଁ ମୋ ପଲିଟିକାଲ କ୍ୟାରିୟରକୁ ଷ୍ଟାର୍ଟ କରିଛି। ମୁଁ ସେ ପଲିଟିକ୍ସରେ ଏଣ୍ଟ୍ରି ହେଇପାରିବି ନାହିଁ ଯେଉଁ ପଲିଟିକ୍ସ ଜାତି ଆନା ଭେଦଭାବ ଭିତରେ ଲୋକମାନଙ୍କୁ ଆଜି ଦଳିତ, ନିନ୍ଦିତ, ଲାଞ୍ଛିତ ଓ ନିଷ୍ପେଷିତ କରିଛି। ମୁଁ ସେ ପଲିଟିକ୍ସ ଭିତରେ ନିଜକୁ ସାମିଲ କରିପାରିବି ନାହିଁ ଯେଉଁ ପଲିଟିକାଲ ପାର୍ଟିର ଆଇଡିଓଲୋଜିର ମାତ୍ରା ହିଁ ହେଉଛି ଜିରୋ। ତାହେଲେ ଭାବନ୍ତୁ ଯେ ଏଭଳି ପଲିଟିସିଆନ ଯଦି ସିନେମାରେ ଥାଇ ସିନେମାର ଦୃଢ଼ତାକୁ ଯଦି ଆଜି ନିଜ ରିଅଲ ଲାଇଫରେ ସିଏ ପଲିଟିସିଆନ ଭାବରେ ପ୍ରମାଣିତ କରିପାରୁଛନ୍ତି, ତାହେଲେ ଓଡ଼ିଶାରେ ଥିବା ରାଜନେତାମାନେ କ'ଣ ପାଇଁ ନୁହନ୍ତି? ହଁ, ଏମାନଙ୍କୁ ଦରକାର କୋଟି କୋଟି ଟଙ୍କାର ସମ୍ପତ୍ତି। କେତେବେଳେ ସେମିତି ଶକ୍ତି ପ୍ରଦର୍ଶନ କରୁଥିବା ଲୋକମାନଙ୍କ ତରଫରୁ ବ୍ଲାଙ୍କ ଚେକ୍ ତ ଆଉ କେତେବେଳେ ସେମାନଙ୍କର ଡିମାଣ୍ଡ, ଭୋକ ଆଉ ସେମାନଙ୍କର ଶୋଷକୁ ମେଣ୍ଟେଇବା ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ, ଚେକ୍, ଏଭ୍ରିଥିଙ୍ଗ। ତାହେଲେ ଭାବନ୍ତୁ, ଏଠି ଗ୍ରେଟ୍ କିଏ? ସେଇ ପଲିଟିସିଆନ ଯାହାକୁ ଓଡ଼ିଶାର ସାଧାରଣ ଜନତା, 4.5 କୋଟି ଓଡ଼ିଶାବାସୀ ଆସ୍ଥା, ବିଶ୍ୱାସ, ଭରସା ପ୍ରକଟ କରି ଗାଦିରେ ବସାଇଛନ୍ତି, ନା ଗ୍ରେଟ୍ ଥାଲପତି ବିଜୟ, ଯିଏ ନିଜ ଆଇଡିଓଲୋଜିକୁ ନେଇ ଏକାକୀ ସାଧାରଣ ଜନତାଙ୍କ ସମର୍ଥନରେ ପାୱାର ଥିବା ପାର୍ଟିକୁ ଆଡ଼େଇ ଦେଇ ନିଜ ପାୱାରରେ ନିଜ ଦଳକୁ ଗଢ଼ିବା ପାଇଁ ଆଜି ଚିରଚେଷ୍ଟିତ ଅଛନ୍ତି? ଭାବନ୍ତୁ, ଓଡ଼ିଶାରେ ବି ଏମିତି ଆଇଡିଓଲୋଜି ଭିତରେ ବଞ୍ଚୁଥିବା ଅନେକ ସାରା ରାଜନେତାମାନେ ଅଛନ୍ତି, ଅନେକ ସାରା ଫିଲ୍ମ ଷ୍ଟାର୍ସ ମାନେ ଅଛନ୍ତି, କିନ୍ତୁ ଥାଲପତି ବିଜୟ କେତେ ଜଣ ଅଛନ୍ତି? ହୁଏତ ଦଳ ବଦଳେଇବା ପାଇଁ ଦଳ ସହିତ ସହମତି ପ୍ରକାଶ ନ କରି ଟଙ୍କାରେ ବିକ୍ରି ହେଇ ଅନେକ ରାଜନେତାମାନେ ନିଜର ସମ୍ପତ୍ତିକୁ ବୃଦ୍ଧି କରିପାରନ୍ତି, କିନ୍ତୁ ଜନତାଙ୍କ ମନରେ ଏକାକୀ ଲଢ଼ିବାର କ୍ୟାପାବିଲିଟି ରଖୁଥିବା ଥାଲପତି ବିଜୟଙ୍କର ପୋଜିସନକୁ ନେବା ପାଇଁ କେହି ବି ଚାହିଁପାରିବେ ନାହିଁ। ତାହେଲେ ଭାବନ୍ତୁ, ଏଠି ବଡ଼ କିଏ, ନେତା, ଫିଲ୍ମ ଷ୍ଟାର ନା ଥାଲପତି ବିଜୟ? ଓଡ଼ିଶାର ପଲିଟିସିଆନ ମାନଙ୍କୁ ନିହାତି ଭାବରେ ଭିଡ଼ିଓଟି ଟ୍ୟାଗ୍ କରନ୍ତୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।